ଆଜିଠୁ ଖୋଲିଲା ବୈଷୟିକ ଶିକ୍ଷାନୁଷ୍ଠାନ। କରୋନା ପ୍ରକୋପ ସାମାନ୍ୟ କମୁଥିବାରୁ ସାରା ରାଜ୍ୟରେ ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲାଯାଇଛି। ହେଲେ କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଛି ଶିକ୍ଷାନୁଷ୍ଠାନ। କୋଭିଡ ଗାଇଡଲାଇନ ମାନି ରାଜ୍ୟରେ ସମସ୍ତ ଡିପ୍ଲୋମା, ଆଇଟିଆଇ, ଡିଗ୍ରୀ ଓ ପଲିଟେକ୍ନିକ୍ କଲେଜ ଖୋଲିଛି। ଶିକ୍ଷାନୁଷ୍ଠାନ ସହ ହଷ୍ଟେଲ ମଧ୍ୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଶିକ୍ଷାଦାନ ପୂର୍ବରୁ କ୍ଲାସରୁମ୍, ଲାବୋରେଟୋରୀ ଓ ହଷ୍ଟେଲଗୁଡ଼ିକୁ ଭଲ ଭାବେ ବିଶୋଧନ କରାଯାଉଛି। ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। କୋଭିଡ ଗାଇଡଲାଇନ ଅନୁଯାୟୀ ସିଟିଂ ଆରେଞ୍ଜମେଣ୍ଟ କରାଯିବା ସହ ସାମାଜିକ ଦୂରତା ଅବଲମ୍ବନ କରାଯିବ। ଲାବୋରେଟୋରୀକୁ ମଧ୍ୟ ସମ୍ପୂର୍ଣ୍ଣ ବିଶୋଧନ କରାଯିବ। ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ନିୟମିତ ହାତ ସାନିଟାଇଜ କରିବେ। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ ଓ କଲେଜକୁ ଆସିବେ ନାହିଁ। ଯେଉଁମାନେ କୋଭିଡ ଗାଇଡଲାଇନ ପାଳନ କରିବେ ନାହିଁ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିଛି, କ'ଣ ସବୁ ଏସ୍ଓପି ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଏବଂ କିଭଳି ଭାବରେ କୋଭିଡର ପ୍ରୋଟୋକଲକୁ ମାନି ସେମାନେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଖୋଲିଛନ୍ତି?
ଦେଖନ୍ତୁ ଦୀପ୍ତି, ଆମେ ପାଖାପାଖି 2 ବର୍ଷ ହେବ କୋଭିଡ ଯୁଦ୍ଧରେ ସାମିଲ ଅଛେ ଏବଂ ଏଇ ଯୋଉ ଯୁଦ୍ଧରେ ଆମେ ଯଦି କହିବା, ଦୁଇଟି ଦିଗ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ଗୋଟେ ହେଉଛି ଶିକ୍ଷା ଏବଂ ଅନ୍ୟଟି ହେଉଛି ସ୍ୱାସ୍ଥ୍ୟ। ତ ଶିକ୍ଷାକୁ ଗୁରୁତ୍ୱ ଦେଇ ସରକାର ଯେଉଁଭଳି ଭାବେ ନିଷ୍ପତ୍ତି ନେଇଛନ୍ତି, ଆଜି ବୈଷୟିକ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ସେଗୁଡ଼ିକ ଆଜିଠୁ ଖୋଲିଛି ଏବଂ ଶେଷ ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଆସିବେ ଏବଂ ଶିକ୍ଷା ଲାଭ କରିପାରିବେ। ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ଆଇଟିଆଇ ସେଣ୍ଟର ରହିଛି ସେଠି ଆମେ ଅଛୁ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଟିଚର୍ସ ଆସି ପହଞ୍ଚି ଯାଇଛନ୍ତି ଆଉ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ଶିକ୍ଷାଦାନ ପାଇଁ ଆସିଛନ୍ତି। ଆମେ ଜାଣିଛେ ଆ ପୂର୍ବରୁ ଅନଲାଇନ୍ ମାଧ୍ୟମରେ ସମସ୍ତେ ଶିକ୍ଷାଦାନ କରୁଥିଲେ ଏବଂ ବର୍ତ୍ତମାନ ଅଫଲାଇନରେ ଶିକ୍ଷା ଦାନ କରାଯିବ ଏବଂ ସମସ୍ତେ ସିଧାସଳଖ ଭାବରେ ଶିକ୍ଷାନୁଷ୍ଠାନକୁ ଆସିବେ ଏବଂ ସେଠାରେ ଶିକ୍ଷା ଲାଭ କରିପାରିବେ। ତ ବଡ଼ କଥା ହେଉଛି ସରକାର ଯେ ଏସ୍ଓପି ଜାରି କରିଛନ୍ତି, ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ କିମ୍ବା ମାସ୍କ ପରିଧାନ କଥା କୁହନ୍ତୁ ଏବଂ 6 ଫୁଟର ଦୂରତା କଥା କୁହନ୍ତୁ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯେମିତି ଆଇସୋଲେସନ୍ ରୁମ୍କୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି, ଏଭଳି କ୍ଷେତ୍ରରେ କେତେ ଏହାକୁ ଗୁରୁତ୍ୱ ଦିଆଯାଉଛି ସେ ବିଷୟରେ ଆମେ ସବିଶେଷ ତଥ୍ୟ ନେବା। ଆମ ସହିତ ଟିଚର୍ସ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ଆଜି ବୈଷୟିକ ଶିକ୍ଷା ଖୋଲିଛି ଏବଂ ଆପଣ ଶିକ୍ଷାଦାନ ପାଇଁ ଆସି ପହଞ୍ଚିଛନ୍ତି, ତ ବଡ଼ କଥା ହେଉଛି ସରକାରଙ୍କ ଯେଉଁ ଏସ୍ଓପି ଅଛି, ଗାଇଡ଼ଲାଇନ୍ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ ପରିଧାନ କଥା, କେତେ ଗୁରୁତ୍ୱ ଦିଆଯାଉଛି ଆଉ ଆଇସୋଲେସନ୍ ରୁମ୍ ଯଦି କଥା କହିବା ତାହାକୁ ମଧ୍ୟ କେତେ ଗୁରୁତ୍ୱ ଦିଆଯାଉଛି?
ନା, ଦେଖନ୍ତୁ, ଗୁରୁତ୍ୱ ନଦେଲେ ବି ବହୁତ ଅସୁବିଧା। ଗୁରୁତ୍ୱ ଦେବାକୁ ତ ପଡ଼ିବ, କାରଣ ଛୁଆମାନଙ୍କର ବିଷୟର କଥା। ଆମେ ଟୋଟାଲ ଷ୍ଟାର୍ଟିଂରୁ ଆମେ ଦେଖୁଛୁ କେମିତିଆ ସେମାନେ ବସିବେ, ସେମାନେ କେମିତି ବସିବେ, କେମିତିଆ କେତେ ଡିଷ୍ଟାନ୍ସରେ ବସିଲେ ସେମାନେ କରିପାରିବେ, କେମିତିଆ ଟାଇପ୍ର ସେମାନଙ୍କ ପ୍ରିକସନ୍ ନିଆହେବ। ଟୋଟାଲ ଆମେ ଦେଖୁଛେ, ଆମେ ଭାବିକି ତାପରେ ପିଲାମାନଙ୍କୁ ବସା ହେଉଛି ଆଉ କ୍ଲାସ୍ ନିଆହେଉଛି।
ଆଇସୋଲେସନ୍ ରୁମ୍ କଥା ଗଭର୍ଣ୍ଣମେଣ୍ଟ କହିଥିଲେ କି ଗୋଟେ ଆଇସୋଲେସନ୍ ରୁମ୍ ହେବ, ଯଦି କିଏ ଅସୁସ୍ଥ ଅନୁଭବ କଲେ, ଟିଚର୍ସ ହୁଅନ୍ତୁ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ, ତ ତାଙ୍କୁ ସେଥିରେ ଟ୍ରିଟମେଣ୍ଟ କରାଯିବ, ତାକୁ କେତେ ଗୁରୁତ୍ୱ ଦିଆଯାଉଛି?
ସେଇଟା ବି ଆମର ଆଇସୋଲେସନ୍ ରୁମ୍ ବି ଅଛି। ଯେମିତି ଆମକୁ ଲାଗୁଛି କି କିଛି ଅସୁବିଧା କାହାର ହେଉଛି, ତ ଆମେ ତୁରନ୍ତ ତାକୁ ସେଇ ଆଇସୋଲେସନ୍ ରୁମ୍ରେ ତାଙ୍କୁ ସେଇ ଯାହା ବି ପ୍ରିକସନାରୀ ମେଜର ନିଆହେଉଛି, ସବୁ କରାହେଉଛି ସେସବୁ କାମ।
ଦୀପ୍ତି, ଆମେ ଯେମିତି ଶୁଣିଲେ କି ବଡ଼ କଥା ହେଉଛି କି ଶିକ୍ଷାଦାନ ତ ହେବ, କିନ୍ତୁ ସୁରକ୍ଷା ଗୋଟେ ଦୃଷ୍ଟିକୋଣ ଯଦି ଆମେ ଦେଖିବା ତାହା ମଧ୍ୟ ବେଶ ଦାୟିତ୍ୱ ରହିଛି ଅଲରେଡ଼ି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର। ଶିକ୍ଷାଦାନ ଗୋଟେ ଯଦି କହିପାରିବା, ଯେଉଁ ଛାତ୍ରଛାତ୍ରୀମାନେ ଥାଆନ୍ତି ତାଙ୍କର ଭବିଷ୍ୟତ ନିରୂପଣ କରିବାରେ ଶିକ୍ଷା ଗୋଟେ ବଡ଼ ଉପଲବ୍ଧି, କିନ୍ତୁ ବଡ଼ କଥା ହେଉଛି ସୁରକ୍ଷା, ଯେଉଁ ଗୋଟିଏ କଥା ସରକାର ବାରମ୍ବାର କହୁଛନ୍ତି। ଆମେ ମଧ୍ୟ 2 ବର୍ଷ ହେବ ଲଢ଼ି ଆସୁଛେ କୋଭିଡ଼ ସାଙ୍ଗରେ ଆଉ ଆମର ସହଭାଗିତା ରହିଛି ବୋଲି ଆଜି ପଜିଟିଭ ସଂଖ୍ୟା ମଧ୍ୟ କମି କମି ଆସିଛି। ଏଭଳି କ୍ଷେତ୍ରରେ ଶିକ୍ଷା ଦାନକୁ ଯେତେ ଗୁରୁତ୍ୱ ଦିଆଯାଉଛି, ଆମେ ସୁରକ୍ଷା ଦୃଷ୍ଟିକୋଣକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଏଠାରେ ପାଠ ପଢ଼ୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଆସି ଅଛନ୍ତି ଏବଂ ଆମ ସହିତ ଜଣେ ଛାତ୍ରୀ ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ଭାବରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ଡର ଲାଗୁଛି କି ନାଇଁ, ଖୁସି ଅଛନ୍ତି ଏତେ ଦିନ ପରେ ଆଜି ମାନେ ପାଠ ପଢ଼ିବା ପାଇଁ ଆସିଲେ?
ଖୁସି ତ ବହୁତ ଅଛି, ଏତେ ଦିନ ପରେ ଯେହେତୁ କି କଲେଜ ଖୋଲିଛି, ଆଉ ଭଲ ବି ବହୁତ ଲାଗୁଛି।
ମାନେ ଅନଲାଇନରେ ପଢ଼ୁଥିଲେ, ଏବେ ଅଫଲାଇନରେ ଟିଚର୍ସ ଡାଇରେକ୍ଟ ପଢ଼େଇବେ, ଆପଣ ପଢ଼ିବେ।
ଫିଲ୍ ହେଉଛି, ବହୁତ କମ୍ଫର୍ଟେବଲ୍ ଫିଲ୍ ହେଉଛି।
କୋଭିଡ଼ର ଡର ଟିକେ ମନରେ ଅଛି କି?
ନା, କାହିଁକି ନା କଲେଜ ତରଫରୁ ବହୁତ କିଛି ସେଫ୍ଟି ବି ଅଛି, ତ କିଛି ଡର ନାହିଁ।
ଏତେ ଦିନ ପରେ ସାଙ୍ଗମାନଙ୍କୁ ଦେଖିଲେ ଖୁସି ଅଛନ୍ତି ନା ନାହିଁ?
ବହୁତ ଖୁସି।
ଆମେ ଯେମିତି ଶୁଣୁଥିଲେ, ଶିକ୍ଷକଙ୍କ ପ୍ରତିକ୍ରିୟା ନେଲେ, ଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ନେଲେ, ଶିକ୍ଷାଦାନ ପ୍ରଣାଳୀକୁ କେତେ ଗୁରୁତ୍ୱ ଦିଆଯାଉଛି ତାକୁ ମଧ୍ୟ ଦେଖିଲେ। ତେବେ ବଡ଼ କଥା ହେଉଛି ସୁରକ୍ଷା ଯେଉଁ ଦୃଷ୍ଟିକୋଣ କଥା ଆମେ ବାରମ୍ବାର ଆଲୋଚନା କରୁଛେ, ଏଠି ମଧ୍ୟ ଆମେ ଦେଖିଲେ ଆଇସିଏସ୍।
ନିହାତି ଭାବରେ ଯେଉଁ ସୁରକ୍ଷା କୋଣଟିକୁ ଆମେ ବାରମ୍ବାର ଆଲୋଚନା ପରିସରକୁ ନେଉଛେ ଚିନ୍ମୟ, ନିହାତି ଭାବରେ ସେ ସବୁ ସୁରକ୍ଷା ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରପରଲି ପ୍ରୋଟୋକଲକୁ ମାନି ହିଁ ଶିକ୍ଷାନୁଷ୍ଠାନ, ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।